ହ୍ୟାଲୋ, ନମସ୍କାର। ମୁଇଁ ହଉଛେଁ ଶୋଭା। ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ। ଇଟା ସକାଲୁ ସକାଲୁ ମୁଇଁ ସେଟା ମଇଶ୍ଚରାଇଜର୍ ଲଗଉଥିନି। ଇଟା ମୋର୍ ମା ତାପରେ ଇଟା ସକାଲୁ ଗାଧି ଆସିକିନା ଇଟା ଚା ବନଉଛେ, ଅମୁଲ ଚା। ଅମୁଲ ଚା କେନ୍ତା କିନା ବନା ହଉଛେ ଯେ ଦେଖୁନ୍। ଅମୁଲ ଟିକେ ଗିନାରେ କାଢ଼ିଦେଲା ଆଉ ଗରମ ପାଣି ସେନେ ପକେଇଦେଲା ଆଉ ଏବେ ତାହାକେ ଟିକେ ଗୁଲି ଦେବା। ଦେଖୁନ୍। ଏନ୍ତା ଗୁଲି ଦେବେ ବୋଇଲେ ଟିକେ ଭଲ୍ ହେସି, ସବୁଆଡ଼େ ମିଶି ଯାଇସି କିନି, ସେଥିର୍ଲାଗି ଚାମଚରେ ଟିକେ ଗୋଲେଇ ଦେଲେ ଭଲ୍ ହେସି। ଏଟା ଏବେ ପାଣି ଗରମ ହେଇଗଲାନେ, ସେନେ ଚିନି ଆଉ ଚା ପତି ପକାବା। ଇନେ ଅଦା ବି ପକା ହେଇଛେ, ହେଲେ ମୁଇଁ ସେଟା ଭିଡ଼ିଓ କରି ନି ପାରି, ସେଥିର୍ଲାଗି ଅଦା ପକାଲା ଭିଡ଼ିଓ ନେଇ ଆସେ। ଦେଖୁନ୍, ଏଇଟା ଚିନି ପକା ଯାଉଛେ। ତାପରେ ଏବେ ଚା ପତି ପକେଇଦେବା। ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ରେ ଏବେ 4ଟା ସବସ୍କ୍ରାଇବର୍ ଅଛନ୍। କେନ୍ତା କରି ଆପଣମାନେ 10ଟା ସବସ୍କ୍ରାଇବ୍ କରିଦଉନ୍। ଏଇଟା ମୋର୍ ନୂଆ ଚ୍ୟାନେଲ୍ ଆଉ ଏଇଟା ମୋର୍ 2 ନମ୍ବର ବ୍ଲଗିଂ ଭିଡ଼ିଓ। ଫାଷ୍ଟ ଗୋଟେ ବ୍ଲଗିଂ ଭିଡ଼ିଓ ଅପଲୋଡ଼ ହେଇ ସାରିଲାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଶୋଭା ବ୍ଲଗ୍ସରେ। ଏଇଟା ଦେଖୁନ୍, ଏବେ ଅମୁଲକେ ଚା ଛଣା ଧରି କରି ସେଇ ଗରମ ପାନି ଚାରେ ଏବେ ପକେଇଦେଲା। ଏବେ ଚା ଛଣାରେ ଟିକେ ଗୁଡ଼ା ଗୁଡ଼ାଟା ଥିବା, ତାକେ ଏବେ ମେଲ୍ଟ କରିକିନା ଫେର୍ ଚାରେ ପକେଇଦେବା। ଆପଣମାନେ ବି ଏନ୍ତା କିନା ଅମୁଲ ଚା ବନାବେ। କିଏ କିଏ ତ ଅମୁଲ ଚା ବନେଇ ନାଇଁ ଜାନନ୍, ଇ ଭିଡ଼ିଓଟା ଦେଖୁନ୍, ଅମୁଲ ଚା ଏନ୍ତା କିନା ବନାବେ, ଭଲ୍ ହେସି। ଏଇଟା ଚା ଏବେ ଦେଖୁନ୍ ଫୁଟିଗଲା ନା। ଏଟା ବାପାକେ ଲିଆ ଆଉ ଚୁଡ଼ା ଖାଇବାର୍ ଲାଗି ଦଉଛେ। ସକାଲୁ ତ ଟିଫିନ୍ ବନେଇ ନି ପାରି, ଥଣ୍ଡା ଲାଗୁଥିଲା ଯେ, ସେଥିର୍ ଲାଗି ଲିଆ ଚା ଖାଉଛୁଁ। ଏଇଟା ଫାଷ୍ଟ ଲିଆ ଦେଇଦେଲା, ଏବେ ତାପରେ ଚୁଡ଼ା ଦେଇଦେବା। ଚୁଡ଼ା ଆଉ ଲିଆ ଯଦି ଖାଇବ ବୋଇଲେ ଭଲ୍ ଲାଗ୍ସି। ଖାଲି ଲିଆ ଲିଆ କି ଚୁଡ଼ା ଚୁଡ଼ା ଖାଇବ ବୋଇଲେ ଭଲ୍ ନାଇଁ ଲାଗେ। ଦୁଇଟା ମିଶେଇକିନା ଖାଇବ ବୋଇଲେ ଭଲ୍ ଲାଗ୍ସି। ଏଇଟା ଏବେ ଚା ଦେଇଦେଲା। ଏଇଟା ଏବେ ଆମ ତିନି ଭାଇ ଭଉଣୀକେ ଲିଆ ଆଉ ଚୁଡ଼ା କିନା ଏଇଟା ଦଉଛେ, ଆମେ ଖାଇଦେମୁ। ଆମର୍ ଇଟା ମୁଇଁ ଖାଇ ସାରିଲା ପରେ ଇଟା ସେମିକେ ବାଛିଦେନି। ଏବେ ମା ସେମି ତୁନ୍ ରାନ୍ଧବା। ଦେଖୁନ୍, ଇଟା ହଉଛେ ସେମି ସନ୍ତୁଲା କହିସନ୍। ଏଟା ଟମାଟୋ ତପେଇ ଦଉଛେ। ଏଇଟା ମୁଇଁ ଭାତ, ଡାଏଲ୍, ସେମି ତୁନ୍ ଆଉ ଟମାଟୋ ଚଟନି କିନା ଖାଉଛେଁ। ତାପରେ ମୁଇଁ ଏଇଟା ଆମ ଘର ବନା ଚାଲିଛେ, ଟିକେ ଭିଡ଼ିଓ କରିଦେଇଥିନି। ତାପରେ ଆମେ ଏଇଟା ବୋରୋ ଝାଡ଼ି ଯାଇଥିନୁ। ଦେଖୁନ୍, ଏତ୍କି ବୋରୋ ଏଇଟା ପାଇନୁ, କଚା ହେଇଛେ ତାଲି। ଏଇଟା ହଉଛେ ରାତିନା ଆଲୁ ଭଜା ଆଉ ମୁନଗା ଭଜା ଭାଜିଥିଲା ମା। ଏଇଟା ଭାତ, ଡାଏଲ୍, ବଡ଼ି ତୁନ୍ ଆଉ ଏଇଟା ମୁନଗା ଆଉ ଆଲୁ ଭଜା ଖାଉଛେ ମୁଇଁ।